ଭଦ୍ରକରେ ଦୁର୍ଗା ପୂଜା ପାଳିତ। ଭଦ୍ରକରେ କରୋନା କଟକଣା ମଧ୍ୟରେ ବିନା ଭକ୍ତରେ ଦୁର୍ଗା ପୂଜା ଆରମ୍ଭ ହୋଇଛି। ତେବେ ରାଜ୍ୟରେ କରୋନା କଟକଣା ମଧ୍ୟରେ ପବିତ୍ର ଦୁର୍ଗା ପୂଜା କରିବାକୁ ସରକାରୀ ନିୟମ ହୋଇଛି। ତେବେ ଏହି ଅବସରରେ ଭଦ୍ରକ ଜିଲ୍ଲାରେ ମଧ୍ୟ ସମସ୍ତ ପୂଜା ମଣ୍ଡପରେ ଭକ୍ତ ବିନା ମା ଦୁର୍ଗାଙ୍କ ପୂଜା ଆରମ୍ଭ ହୋଇଛି। ତେବେ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ପୂଜା ଆରମ୍ଭ ହୋଇଥିବା ବେଳେ ଭଦ୍ରକ ପୌରପାଳିକା ଅଧୀନସ୍ଥ ଗାନ୍ଧୀ ପଡ଼ିଆ, ବଙ୍କବାସୁଳି, ବାଉଦପୁର, ଜାନୁଗଞ୍ଜ, ବଗୁରାଇ, ଜଗନ୍ନାଥପୁର, ସନଥିଆ ଓ ସଙ୍ଗତ ଅଞ୍ଚଳରେ ନିରାଡମ୍ବର ଆଜି ଅଷ୍ଟମୀ ପୂଜା ଚାଲୁ ରହିଛି। ତେବେ ଅନ୍ୟପଟେ ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।